ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଯାଉଛି ଏଇକା ଗୋଟେ ଜାଗାକୁ କ'ଣ କହିବିନି, ଲୁଚେଇଲେ କ'ଣ ଲାଭ। ମୁଁ ଯାଉଛି କୁକୁର ପେଡ଼ିଗିରି ଆଣିବାକୁ ଭୁବନେଶ୍ୱର। ପେଡ଼ିଗିରି କାରଣ ମୁଁ ଗୋଦାମରୁ ନେଇ ଆସେ। ପେଡ଼ିଗିରି ଯାଉଛି, 2 ବସ୍ତା ଆସିବ ପେଡ଼ିଗିରି ଏଇକା। ଗୋଟେ ପିଲାକୁ ପୁରଣରୁ ନେଇକି ଯିବି ପୁଣି ଭୁବନେଶ୍ୱର, ଡବଲ କାମ। ହଉ, ମୁଁ ଯାଏ। ମୁଁ ଯାଉଛି, କୁକୁର ବିସ୍କୁଟ ଫିସ୍କୁଟ ଆସିବ, ସରିଗଲାଣି ନା, ବିସ୍କୁଟ ଆସିବ। ମୁଁ ବିସ୍କୁଟ ଏଇକା 20 କିଲୋ ନେଇକି ଆସିବି। ଆଉ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଭିଡ଼ିଓ ଜାରି ରୁହନ୍ତୁ, ସବୁ ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ। ମୁଁ ଯେତେବେଳେ ବି ଯୁଆଡ଼େ ଯାଏ, ମୋ ମ୍ୟାକ୍ସିକି ଦେଖା କରିକି ଯାଏ, କାରଣ ସବୁବେଳେ ସିଏ ମୋ ବାଟକୁ ଅନେଇକି ବସିଥାଏ। ଆଜି ବି ସିଏ ମୋ ବାଟକୁ ଅନେଇକି ବସିଥିବ। ମ୍ୟାକ୍ସି, ଏ ବାବା, ଆଖି ବନ୍ଦ କରିଦେବି ତ ଦେଖିପାରିବନି ମୋତେ, ଦେଖିପାରିବନି, ଦେଖିପାରିବନି, ଦେଖିପାରିବନି। ଯାଉଛି ବାହାରକୁ, ଯୁଆଡ଼େ ଯାଏ ସେ ମୋତେ ଅନେଇ ବସିଥାଏ ଯେ ମୁଁ ଆଇଲେ ତା ପାଇଁ କ'ଣ ନେଇକି ଆସିବି ଖାଇବ। ସବୁଦିନ ଆଣେ ତା ପାଇଁ। କିନ୍ତୁ ଆଜି ତା ପାଇଁ ଯୁଆଡ଼େ ଗଲେ ବି କିଛି ଆଣିପାରୁନି। ମ୍ୟାକ୍ସି ଗେଲୁଟା ମୋର। ଯେତେବେଳେ ବାହାରକୁ ଯୁଆଡ଼େ ଯାଏ ତା ପାଇଁ ନେଇକି ଆସେ। ସେ ଅନେଇକି ବସିଥାଏ, ତା ପାଇଁ ନେଇକି ଆସିଥିବି, ଯାହାହେଲେ କଣଟେ ନେଇକି ଆସିବି, ସେ ଖାଇବ। ଆଜି ଯୁଆଡ଼େ ଯାଉଛି ବାହାରକୁ ବି ମନେ ପଡ଼ିଗଲା, ଅନେଇକି ବସିଥିବ ସବୁବେଳେ, ମୁଁ ଆଇଲେ ସେ ଖାଇବ। ଆମ ଝିଅ ସବୁ ଅଛନ୍ତି, ତାଙ୍କୁ ଥରେ ଡାକିଲେ କେହି ଶୁଣିବେନି, କିନ୍ତୁ ମ୍ୟାକ୍ସିକି ଥରେ ଡାକିବି, ଗୋଟାଏ ଥରକୁ ଦୁଇଥର ହବନି, ତାର ଥରକରେ ସେ ଶୁଣିବ। ଆଜି ମୋ ପାଖେ ସେ ନାହିଁ, ଖୋଜୁଛି ବହୁତ ତାକୁ, କିନ୍ତୁ ପାଉନି। ଯାଉଛି ହେଲା, ଥା ତୁ, ମୁଁ ଆସିବି। ଗାଡ଼ିରେ ଲୋଡ଼ ହେଇଗଲା ଦେଖ, 20 କିଲୋ ବସ୍ତା ପେଡ଼ିକିରି ଲୋଡ଼ କରିଦେଲେ। ଆମ ଏଇକା ଚାଲିଲୁ। ମୁଁ ଆସିଥିଲି ଏକା ଭୁବନେଶ୍ୱର ଆସିଥିଲି, ନେଇକି ଯାଉଛି, ଏଇଠୁ ନେଇକି ଯାଉଛି। ଗାଡ଼ିରେ ଲୋଡ଼ ହେଇଗଲା, ବାଟରେ ଦେଖାଉଛନ୍ତି। ଆଇଥିଲି ଭୁବନେଶ୍ୱର ପେଡ଼ିଗିରି ନେବାକୁ, ପେଡ଼ିଗିରି ହେଇକା ନେଇକି ଯାଉଛି ଭୁବନେଶ୍ୱର। ପେଡ଼ିଗିରି ନେଇକି ସରିଗଲାଣି, ପେଡ଼ିଗିରି କାମ ସରିଗଲାଣି। ଖାଲି ଏକା ଯାଉଛି ଘରକୁ, ଗୋଟେ କାମ ଦୁଇଟା କାମ ସାରିଦେଇଛି। କୁକୁର ଦୁଇଟା ଦେଖିଦେଇଛି, କୋଉଠି ଭଲ ଲାଗୁଛି କୁକୁର ଦେଖ। ଭୁବନେଶ୍ୱର ବଜାରରେ ଦୁଇଟା କୁକୁର ଅଛି, ଯୋଉଠି ଯୋଉଟା ଭଲ ଲାଗିବ ସେ ଦୁଇଟା ଭିତରୁ ଗୋଟାଏ ନେଇକି। ଦୁଇ ତିନିଟା ଅଛି, ଗୋଟେ ଛୁଆ ଅଛି, ବଡ଼ ଦୁଇଟା ଅଛି, ଦେଖିବା ଯୋଉଟା ଭଲ ଲାଗିଲା। ହେଲା, ଆଇଥିଲି, ନେଇକି ଯାଉଛି। ବହୁତ ଲେଟ୍ ହେଇଗଲାଣି। ସାଢ଼େ କୁକୁର ଭାତ ବସିଛି, ହସ ଦିନେ। ମେନ୍ କଥା ମୁଁ ଭିଡ଼ିଓରେ କହିଥିଲି ଯେ ଆପଣଙ୍କୁ କୁକୁର ମୁଁ ଭୁବନେଶ୍ୱର ଯାଇଛି, କୁକୁର ଦେଖିକି ନେଇ ଆସିବି, ଆଜି ଆଣିନଥାନ୍ତି। ମୁଁ ଭିଡ଼ିଓରେ କହିବା ମାନେ ଯେ କୁକୁର ମୁଁ ଦେଖିକି ଆଇଲି, କାଲି ଯିବି କୁକୁର ଆଣିବାକୁ ଆପଣଙ୍କ ପାଇଁ। ଆପଣମାନେ ସମସ୍ତେ ଦେଖିବେ କାଲି କେଉଁ କୁକୁର ଘରକୁ ଆଉଛି। ହେଲା, ଫିମେଲଟା ଆସିବ ଘରକୁ, ଲାବ୍ରା ହୁଏ ତ ଜର୍ମାନୀ ସେପଟ, ଆ ଦେହରୁ ଗୋଟେ ଆସିବ ଘରକୁ। ଭିଡ଼ିଓ ଦେଖନ୍ତୁ। ମୋର ଏକା ଯାଉଛି, ଆମ ଲୋକାଲ ଏରିଆରେ ପଶିଗଲାଣି, ଟିଙ୍ଗାରପୁର ପାଖାପାଖି ହେଇଗଲାଣି। ପବନଟା ହଉଥିବ ଜୋରେ, କଣ କରିବା। ଏ ଭାଇଙ୍କି ଯିଏ ଚିହ୍ନିଥିବ ତ ଭଲ କଥା, ଯିଏ ନ ଚିହ୍ନିଥିବ ଭଲ କଥା। ଏ ଭାଇ ଆମର ଗୋଟେ ଭଲ ବ୍ରିଡର, ମାନେ କୁକୁର ବେପାରୀ, ପୁରା ସାଙ୍ଘାତିକ ବେପାରୀ ନା କଣ ତିଆରି ଭଲ ବେପାରୀ, ମାନେ ସବୁଠୁ ଭଲ ଶସ୍ତାରେ ପାଇବ ଭାଇଙ୍କ ପାଖରୁ, ଭଲ ଶସ୍ତାରେ ପାଇବ। ଯିଏ ଯେମିତି ଆଇନ ପାଇଲା, କିନ୍ତୁ ବହୁତ ଶସ୍ତାରେ ପାଇବ। ଭାଇ ଆଜି ପେଡ଼ିଗିରି ଦେଖିକି କହୁଛନ୍ତି ମତେ ଗୋଟେ ଦେ। ତମେ ଜାଣିନ ମୁଁ କୋଉଠି କିନ୍ତୁ ଆଣୁଛି ନା?
ଭାଇ ଚିକୁ ଭାଇ ଆମର ବହୁତ ବଢିଆ ଭାଇ, ବହୁତ ଦିନ ପରେ ଦେଖା ହଉଛି।
ଭାଇଙ୍କି ବୋଧେ ବହୁତ ମାନେ ମୋବାଇଲରେ ଦେଖିଥିଲି, କେବେ ସାମ୍ନା ସାମ୍ନି ହେଇନି, କିନ୍ତୁ ଆଜି ଧରି ପକେଇଲି ଭାଇଙ୍କି। ଏଠି ଯାଉଥିଲେ କୁଆଡେ ଗୋଟେ ଠିଆ ହେଇଥିଲେ, ହାବୁଡ଼ରେ ପଡିଗଲେ।
ଡ୍ୟୁଟି ଯାଉଥିଲି।
ଡ୍ୟୁଟି ଯାଉଥିଲ? ଯାଉ, କେତେ ଦିନ ପରେ ତମକୁ ଦେଖିଲି, ଭଲ ଲାଗିଲା। ପୁରା ଝଡି ଝାଡି ଯାଇଛ, ବିଶ୍ୱାସ କର। ନା ଏମିତି ଆଗରୁ ଥିଲ? ଏମିତି ଥିଲ, ଖାଉନ ପିଉନ, ଟାଣ ହବ।
ଡ୍ୟୁଟି ଚାଲିଛି ଆଉ।
ଡ୍ୟୁଟି ମାନେ କୋଉଠି ଇଲେକ୍ଟ୍ରିକ ଇଏରେ ଅଛ?
Safety engineer.
ଅଛ ତା ଦେହରେ ନା? ତା ଦେହରେ ପୁଣି କୁକୁର ବେପାର ଚାଲିଛି। କିନ୍ତୁ ଭାଇ କୋଉଠିକି ଯାଉନଥିବେ ଆଣିବାକୁ, କୋଉଠିକି କୁକୁର ବେପାରରେ କୋଉଠିକି ଯାଉନଥିବେ, କିନ୍ତୁ ପଠେଇ ଦେଇଥିବେ ତମେ ଯାଅ ସେଠିକି। ଭାଇର ବେଶୀ ନାହିଁ, କମ ଖର୍ଚ୍ଚରେ ଭାଇ ବଢିଆ କୁକୁର ପାଇଯିବ ନା କଣ? କୁକୁର ବିଲେଇ ଯାହା ପାଇବା କଥା ଭାଇଙ୍କଠୁ ପାଇବ। ଭାଇଙ୍କ ନମ୍ବର କାହାର ଦରକାର? ଭାଇ ତମ ନମ୍ବର ଦିଅ।
6370420188।
ହେଲା, ଭାଇଙ୍କ ନମ୍ବର। ଭଲ ବ୍ରିଡ, ମାନେ ତମେ ଯେତେ ଶସ୍ତାରେ କୁକୁର ଚାହିଁବ ଭାଇଙ୍କଠୁ ଆଣିପାରିବ, ନହେଲେ ନା କଣ ବହୁତ ଶସ୍ତାରେ କୁକୁର ଆଣିପାରିବ, ମାନେ ବହୁତ କମ ରେଟରେ ତ ଆଣିପାରିବ। ମୁଁ ତ ବହୁତ କମ ରେଟରେ ଆଣିକି ବିକିଛି। ଆଉ ଯେ ବିକ୍ରି କରିବାକୁ ଚାହୁଁଛ ଭାଇଙ୍କଠୁ ଦେଇପାରିବ, ଭାଇ ବଢିଆ ରେଟରେ ବି ବିକିପାରିବେ। ହଉ ଭାଇ, ଆମେ ଚାଲିଲୁ, ଆମର ଡେରି ହେଲାଣି, ସାଢେ କୁକୁରଙ୍କ କାମ ତ ଦୁନିଆରେ ହେଲାଣି, ତମେ ଯାଅ ତମ ଡ୍ୟୁଟିରେ ନା କଣ? ଭାରି ଖୁସି ମତେ ଦେଖିକି ନୁହଁ, ଉପରେ ନାଙ୍ଗୁଡ଼ ହଲି ବାପରେ ସାଲୁଟୁ ସାଲୁଟୁ ମାରିବ, ହାତ ନେଇଯିବ। କଣ କଣ ସେ ବୁଲୁଛି ମୋ ଚାରିପଟ ରାଉଣ୍ଡ ମାରୁଛି। ସେ ଦେଖି ସାରିଲାଣି ସେଠି ଚିକେନ ଟଙ୍ଗା ହେଇଛି, ଆଡ଼େ ପେଡ଼ିକିରି ସେ କୋଉଟା ଖାଇବ ମୁଁ କହୁଛି ମୁଁ ଆଦେହରୁ ଗୋଟେ ଖାଇବି, ସେ ଗୋଡ଼ ଗୋଟେ ଖାଏ। ଆଇଲେ ପେଡ଼ିକିରି ଆଇଲେ, ଏଇ ଯୋଉ ପେଡ଼ିକିରି ଚିକେନ ଆଇଲେ ତାର ଗୋଟେ ଗୋଡ଼ ଆସେ, ସିଏ ଖାଇବ। ମାନେ ଗୋଟାଏ ନୁହଁ, ମାନେ କଞ୍ଚା ଗୋଡ଼ ଗୋଟେ ଚୋବାଇ ତାର ଏଇକା ଚିକେନ ତରକାରୀରେ ପଡ଼ିବ। ଚିକେନ ସବୁଠି ସରିଯାଇଛି ତ ହେଲାଣି, ଖାଇବ ବାଟଙ୍କରୁ ଜମା ଯିବନି। ଡାକିଲ ଆମର ସେଠି ଅନେଇଛନ୍ତି ଦେଖ କିଏ ଲକି ଅନେଇ, ଲକି ଆଇଲୁ ଉପରେ ନାଙ୍ଗୁଡ଼ ହେଲା ଚାଲିଲା। ଲକି ଜମା ଯିବନି, ଡାକିଲ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁକୁ ଡାକ, ସେ ଜମା ଯିବନି। ତମେ ଡାକୁନ, ସେ ଦେଖିବା କେମିତି ଯିବ। ମୁଁ ଥିଲେ କଣ ହବ, ତାର ଏଠି ଖାଇବା ଲୋଡ ହେଇଛି ଗାଡିରେ, ସେ ପଳେଇବ। ଆଉ ସେ ବସିଲାଣି ସେଠି, ଚିକିଣିଆ ହେଇଗଲାଣି କିନ୍ତୁ ନା, ଟୁଙ୍ଗୁରୁ ବଳ ପୁରା ଚିକିଣିଆ ହେଇଯାଇଛି। ଟୁଙ୍ଗୁରୁ ବଳ କହୁଛି ମୁଁ ନ ଖାଇବା ଯାଏଁ ଯିବନି, ଯାହାହେଲେ ବି ତା ଦେହରୁ ଗୋଟେ ବି। ଯାଇଥିଲି ଭୁବନେଶ୍ୱର, କଣ ହେଇଥିଲା?
ଗୋଧିରେ ପଶିଗଲା ଦୁଆରକୁ।
ଗୋଧି କୋଉ ପଟେ ଆଇଲା କି?
କୋଉ ପଟେ ଆଇଛି ମୁଁ ଜାଣିନି, କିନ୍ତୁ ପଳେଇ ଯାଇଛି।
ତାପରେ
ତାକୁ ଏ କୁକୁର ତିନିଟା ଯାକ ଯାଇକି ଯାହା ହେଲେ ଲୋ ବୋପା ମା।
ମାରିଲା ତ? ମାରି ନାହାନ୍ତି ତ ତାକୁ?
ନାଇଁ, ମାରି ପାଇଲାନି ବା, ପଳେଇଲା।
କେମିତି ଗଲା ସିଏ?
ଘର ଭିତରକୁ ସେ ଏଇଠି ଉଠିଗଲା କେଜାଣି ସେ।
ମାନେ ସେ କୋଉ ପଟେ ଯାଇଛି ତୁ ଦେଖିନୁ କି?
ନାଇଁ ବା, ମୁଁ ବା ସେ ଦୁଆରଟାକୁ ଦେଖି କୁକୁରକୁ ଦେଖି କାବା।
ତେରି ଏଇ ଚାଇଲ କୋଉଠି ଧଇଲ? କୋକୋ ଆଟା କୋଉଠି ଗୋଦି ଧ ଚୁଇଁ କୁଆଡେ ଗଲା? ଇରେ ହେ ବୋ, ବାରିପଟ କବାଟ କେମିତି ଖୋଲା ଅଛି? ଆରେ ହି, ଆଜି ପୁଣି ଚୁଇଁ ପଳେଇଥାନ୍ତା। ଚୁଇଁ ଆଇଲୁ, ଚୁଇଁଲୋ ଆ ଏ ଚୁଇଁ, ଚୁଇଁ ଆସୁନି। ଚୁଇଁ ନୁହଁ ଯେ ଯାଇକି ଡରି ଯାଇଛି ଏମିତି, ସେ ଜମା ଆସୁନି। ଚୁଇଁଲୋ ଆଇଲୁ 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 ଆଇଲୁ। ମୋ ବାବା ଓଲୋ, ମୋ ବାବାର କଣ ହେଇଛି ଲୋ? ଓଲୋ, ତୁ କଣ ମୁଁ ଡାକିଲେ ଆଉ ଶୁଣିବୁ? ନାଇଁ ବା, ମୁଁ କଣ ତତେ ଛାଡ଼ି ଦେଇଛି ଧନ? ପଳଉଛୁ, ମୁଁ ଡାକିଲେ ଶୁଣୁନୁ, ଡରି ଯାଉଛି କାଳେ ମୁଁ ପଳେଇବ ଆଉ କିଏ ନେଇଯିବ ବୋଲି ଡରିକି ଆଉ ଆସୁନାହିଁ ବା ଘର ଭିତରୁ। ଓଲୋ ମୋ ଧନ, ନା ଲୋ, ବୁଲ ଯା ବୁଲ ଯା, ଯାଉନୁ ବୁଲ ଯା, ଯା। ଗୋଦି କାଇଁ ଚୁଇନି? ଚୁଇଁ ଧଇଲୁ, ଗୋଦି କାଇଁ ଧଇଲୁ, ଗୋଦି କାଇଁ ଧଇଲୁ ତାକୁ, ଧ ତାକୁ। କାଇଁ ଖୋଜିବାକୁ ଯାଇଛନ୍ତି ବାବା। କୋକୋ ଦେଖିଲୁ କୋଉଠି ଯାଇଛି କୋକୋ? ଲକିସ୍ କୁଆଡେ ଗଲା? କୁଆଡେ କୁଆଡେ ଗଲା? ଏ କୋକୋ ଚମକେଇ ଦଉଛୁ ମତେ। ଓ ଲୋ, ମୋ ବାବା କୁଆଡେ ପଳେଇଥିଲା ଲୋ? ମୋ ବାବା ମତେ ଛାଡି କୁଆଡେ ଯାଇଥିଲା? ଆରେ କୁଆଡେ ଯାଇଥିଲା ମୋ ବାବା? ଓଇ ନାଇଁ ବା, ତତେ ମୁଁ ଛାଡିବିନି ଆଉ, ତତେ ଆଉ ଯିବାକୁ ଦେବିନି ନା। ତୋ ଦେହରେ ଏଇଠି ଗୋଟେ ଚନ୍ଦନ ଲାଗିବ ଏମିତି ଏମିତି ପୁରା ଏମିତି ଲାଗି ଏମିତି ଏମିତି ଯିବ, ତୋର ଗୋଟେ ନାଲିଆ ସିନ୍ଦୁର ଗୋଟେ ଲାଗିବ ହେଲା। ଖାଲି କୁଣ୍ଡେଇ ହେଲା। ଚାଲ ମୋଟି ମୋର, ଚାଲ ଘରୁ ଚାଲ, ଘରୁ ଚାଲ। ଏଇ ଏଇ କେତେ କଷ୍ଟ ପରେ ଯାଇ ମୋ ଚୁଇଁ ଖାଇଲା। ସେ ଜମା ଖାନ, ତାର ଆଇଁଷ ଭାତ ନହେଲେ ସେ ଖାଇବନି ଜମା। ସେ କାଲିଠୁ ଜମା ଖାଇନଥିଲା ଆମ ଘରେ, ଟିକେ ଟିକେ କରି ଖାଇଲା, ଜମା ଖାଇଲାନି। ଆଜି ତାପରେ ବୁଝେଇଲା ପରେ କେତେ ବୁଝିଲା, ରୁଷିଥିଲା, ତାପରେ ଖାଇଲା। ଖା ଲୋ ଖା, ପଳେଇବା। ମୁଁ ବାହାରୁ ଗଲେ ମାନେ ଖାଇବନି, ପଳେଇବ। କୋକୋ ତାର ଖାଉଛି, ସେପଟେ ଲକି ତାର ଖାଉଛି। ଲକିକି ଟିକେ ଉଞ୍ଚା ଜାଗାରେ ଦିଆହଉଛି, କହି ହଉନି ପ୍ରେଗନେଣ୍ଟ କି ନାହିଁ କହି ହଉନି, କିନ୍ତୁ ତଥାପି ଦିଆହଉଛି ତାକୁ, ଖାଆନ୍ତୁ। କୋକୋ ଦେହରେ ହାତ ମାରିବ ମାନେ କୋକୋ ରାଗିଯିବ। ଏଇ ନାଇଁ, ଏ ହେ ତା ଉପରେ ସବୁ ଜାଗା ଆଇଁଷ କଲା। ହେ ତୁ ଖା ଖା ଖା, ତା ପୋଛିବାକୁ ପଡିବ ପୁଣି। ସେ ଦେଖିଲ, ସେ ରାଗିଯିବ ବା, ଭୁସ୍କିନ ରାଗିଯିବ। ହେଲା ଆରେ ବା, ଟୁଙ୍ଗୁରୁ ତାର ଖାଇଦେଲା, ଯିବ ହଲି ହଲି ଚାଲୁଛନ୍ତି। ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ଟୁଙ୍ଗୁରୁ ଖାଇଦେଲା। ଟୁଙ୍ଗୁରୁ ପେଟ, ଟୁଙ୍ଗୁରୁ କଣ କହିଲ, ଜଣଙ୍କ ଘରୁ ଖାଇବନି, ଆମ ଘରୁ ଖାଇବ, ଖୁଡ଼ି ଘରୁ ଖାଇବ, ସେପଟେ ଜୁବୁଲା ଘରୁ ଖାଇବ, ତିନି ଆଡୁ ଖାଇବ। ଟୁଙ୍ଗୁରୁ ଏଥିରେ ଖାଏ, ଏଇଟା ଆମ କୁକୁରଙ୍କୁ ଖାଏ, ସେ ତାର ଖାଏ ଏ ଥାଳିଆରେ, ସେ ଖାଏ, ତାର ସବୁଆଡେ ପଡିଛି। ସେଠି ଗୋଟେ ଥାଳିଆ ପଡିଛି ଟୁଙ୍ଗୁରୁର, ଟୁଙ୍ଗୁରୁର ସେଠି ଗୋଟେ ଥାଳିଆ, ଟୁଙ୍ଗୁରୁ ସବୁ ପଟେ ଖାଏ। ଆଜି କୋଉ ରେଟରେ ମେଘ ହେଇଛି, କୋଉ ରେଟରେ ପଥର ପଡିଛି, ଏଇଠୁ ଦେଖିକି ଜାଣିପାରୁଥିବେ। ସକାଳେ ଇଏ ଭଲ ଥିଲା, ଆଜି ମେଘ ପଡି କେତେ ଇଏ ହେଇଛି। ଗାଈ ଫାଇ ସବୁ ଆଣ୍ଠିଏ କରୁଛନ୍ତି, ତାଙ୍କ ସବୁ କାମ ସାରିଦବା, ତାପରେ ଭିଡ଼ିଓରେ ପୁଣି ନେକ୍ସଟ ପାର୍ଟରେ ଭିଡ଼ିଓରେ ପଳେଇ ଆସିବା। ରସ୍ ଟିକେ ବାଜି ଟାଇଗର ଏମିତି କାହିଁ ହଉଛି ଜାଣିଛ? ଆଗରେ ଦେଖ କିଏ ଅଛି, ନୂଆ ମେହମାନ ଆଇଛନ୍ତି ଆମ ଘରକୁ। ଟାଇଗର କିନ୍ତୁ ତାର ଭୁକିବାରେ ବ୍ୟସ୍ତ। ଲକି ଜମା ଯିବନି ଯେପର୍ଯ୍ୟନ୍ତ ମୁଁ ନ କହିଛି ତାକୁ। ଲକି ତଳ, ଲକି ଧ ତାକୁ, ଯା, ଯାଉନୁ ଯା। ଜମା ସେ ଯିବନି, ସେ ଯିବ ଯେ ମାନେ ତା ମନ ନ କହିଲେ କିନ୍ତୁ ଯିବନି ସେ ବାହାରକୁ। ଟାଇଗର, ଟାଇଗର କହିବାକୁ ପଡିବନି, ଟାଇଗର ଗୋଟେ କୋକୋ ଗୋଟେ ପଳେଇବେ। ଆଙ୍କର ଲାଗିବ ଏକା। ଆଜି କ'ଣ ହଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, କ'ଣ ହଉଛି ଆଜି ଟାଇଗରର ହେଲା। ଟାଇଗର ଚୁଟି କୁଣ୍ଡା ହବ, କେଜାଇ ରଷ୍ଟ ତା ଦେହରେ ଲାଗିଛି, ସବୁ ଘଡ଼ିବ ଝଡ଼ିବ ସବୁ ଯାହା ରୁମ ସବୁ ଦେଖିବ ରହିଥା। ବାଲି ପଡ଼ିଗଲେ ଲକି ତାର ଶୁଏ ବଢ଼ିଆ ଭାବରେ। ଆଉ ଚୁଇଁ ତ ଘରକୁ ପଳେଇ ଆଇଲା, ବହୁତ ଭଲ ଲାଗିଲା। ସେ ଭାଇର ଯିଏ ଭିଡ଼ିଓ କରିଥିଲେ, ମୁଁ ଭାବୁଛି ତାଙ୍କୁ ବେଶୀ ଭିଡ଼ିଓ ମୁଁ ଆଣିବିନି, ତାଙ୍କର ବ୍ଲର୍ କରିବି, ମନା କଲେ। ଆଉ ତାଙ୍କ ଗପ ଶୁଣିକି ବି ଲାଭ ନାହିଁ, ଛାଡ଼। ସେ କୁକୁର ନେଇଥିଲେ ଭାଇ ଦେଖିବେ ଖରାପ ହୁଏ। ଆଉ ମୁଁ ତାଙ୍କୁ ବେଶୀ ଭିଡ଼ିଓରେ ଆଣିବିନି, ଅଳ୍ପ ଟିକେ ତାଙ୍କ କ୍ଲିପ୍ ଆଣିବି। ଭିଡ଼ିଓ ହେଇଛି ବୋଧେ ତାଙ୍କର 5 ମିନିଟ୍ର ଭିଡ଼ିଓ ହେଇଛି, କିନ୍ତୁ ମୁଁ ତାକୁ 1 ମିନିଟ୍ର କି ହାଫ୍ ମିନିଟ୍ର ଭିଡ଼ିଓ କରିବି, କାହିଁକିନା ବେଶୀ ଭିଡ଼ିଓ ଆଣିବିନି। ଥିଲା ଯଦି କହୁଛ, ତମେ କୁକୁରଟା ନେଲ କେମିତି?
ଘର ନଥିଲା କହିଲି।
ଘର ନଥିଲା, ତାପରେ ପାଇଲ କେମିତି?
ଘର ନଥିଲା।
ପାଇଲ କେମିତି?
ପାଇଲି କଣ, ସେଠି ବୁଲୁଥିଲା, ପାଇବିନି? ବିଲ କର ତମ ବନ୍ଧ ତଳ ସେଠି।
ତାପରେ
ଆଉ ସେଠି ଛାଡି ଦେଇଛ କୁକୁର, ବାନ୍ଧିନ, ଝିପି ଝିପି ବର୍ଷା ପ୍ରବଳ। ଆଉ ବୁଲୁଥିଲା, ଆଉ କଣ କରିବା, ନେଇଗଲି।
ନେଇ ପଳେଇଲ?
ନେବିନି? ତମେ ଗୋଟେ ଧର ଗୋଟେ ଜାଗାକୁ ଯାଇଛ ବୁଲିବା ପାଇଁ, ସେଠି ଗୋଟେ ବୁଢା କୁକୁରଟେ, ଛୁଆ କୁକୁରଟେ ବୁଲୁଛି, ସେ ଲୋକ କେହି ନାହିଁ, ତମେ ନବ ନା ନବନି?
ଆରେ ନବ ବୋଲି କଣ ତମେ ଦୟା ଲାଗିବ ଯେ, କଣ ସେଟା ବୁଲୁଥିଲା ବାହାରେ, ତା ବୋଲି କଣ ତମକୁ କିଏ ଛାଡି ଦେଇ ପଡିଲା ଭଳିଆ ଦେଖାଉଥିଲା ସିଏ?
ଦୟା ଲାଗିବ ନା? ଆଉ କଣ
ଛାଡି ଦେଇ ପଡିଲା ଭଳିଆ ଦେଖାଉଥିଲା?
ଦେଖାଯିବନି ସେମିତି?
ତ ସେ ନେଇଲ, 3 ଦିନ ଯାଇ ସେ ଖାଇନି, ସେ ଡରୁଛି, ଘର ଭିତରେ ପଉଛି, ବାହାରୁ ନାହିଁ।
ଆଉ କଣ କରିବି ମୁଁ?
ମାନେ ମୁଁ ତ ଖାଇବାକୁ ଦଉଛି, ସେ ଘର ଭିତରୁ ବାହାରୁ ନାହିଁ, ମାନେ ଡରିଗଲାଣି ମତେ ନେଇଯିବେ କାଳେ କିଏ।
ମୁଁ ଯାଇଥିଲି ଭାଇ, ଗଲା ବେଳକୁ କିଛି ନାହିଁ ଭାଇ, ଆସିଲା ବେଳକୁ ଠିକ ଜଣଙ୍କୁ ନେଇଯାଇଥିଲି, ତାକୁ ଆଇଲି, ତାକୁ ଅଧା ବାଟରେ ଛାଡ଼ିଲି ଜଳଖିଆ ଖାଇବା ପାଇଁ। ଅଧା ବାଟରେ ଭାଇ ଆସିଲା ବେଳକୁ ତମ କୁକୁର ଭାଇ ବୁଲୁଛି। ତମ କୁକୁର ଭାଇ ମୁଁ ଜାଣିନି।
ବାଟରେ କଣ ଘର ନଥିଲା କାହାର?
ଘର ଫର କିଛି ନଥିଲା, ଆରାମସେ ନାଳ ବନ୍ଧ ତମେ ଯାଉଛ ବୁଲିଲା ବେଳକୁ ତମ ଯୋଉ ନାଳ ବନ୍ଧ ସାଇଡରେ ତମ କୁକୁର ଭାଇ ସେଠି ବୁଲୁଛି। ମୁଁ ଆଉ ଭାଇ ଜାଣିନି ତମ କୁକୁର କାହା କୁକୁର, କଥା ବୁଝୁଛ ନା ନାଇଁ?
ତାପରେ
ଏତେ ଭାଇ ସୁନ୍ଦର ଛୋଟ କୁକୁରଟା, ଝିଝି ବର୍ଷା ହଉଥିଲା, ଓଦା ବି।
ତାପରେ ତମେ ନେଇକି ପଳେଇବ, କାହାକୁ ଗୋଟେ ପଚାରିଲନି? ନାଇଁ, ସମସ୍ତେ ଯାହା ପଚାରିବ ସମସ୍ତେ ଜାଣିଛନ୍ତି ମୋର, ଯାହାକୁ ପଚାରିବ ସେ ଜାଣିଛନ୍ତି ମୋର।
ମୁଁ କାହାକୁ ପଚାରିବି? ଆଉ ତମେ ଭାଇ ବୁଝିନା ପୁଣି ଭିଡିଓ କହୁଛ ବନେଇବା ପାଇଁ।
ଆଉ ଭିଡ଼ିଓ ବନେଇବିନି ପୁଣି ଦେଖିବେ ସବୁ ଲୋକ, ପୁଣି ଅନେଇକି ବସିଛନ୍ତି କିଏ ନେଇଛି ତାକୁ ଦେଖିବ, ତମ ମୁହଁଟା ଦେଖିବି।
ମୋ ମୁହଁ ଭାଇ ଦେଖିବ କିଏ କଣ ଚୋର ଫୋର କହିବ, ମୋ ଭାଇ ଅଯଥା ପସ୍ତେଇବି ତମ ପାଇଁ ଭାଇ, ମୁଁ ନାମ ନେଇଯିବି।
ତା ଦେଖୁଥିବ, ମୁଁ ପୁରା ଭୁବନେଶ୍ୱରରୁ ଏକା ସାଙ୍ଗେ ସାଙ୍ଗେ ଫେରିକି ଏକା ଯାଇଥିଲି ଗୋଟେ କାମରେ। ସେ ଆଇଲା ବେଳକୁ ସେ ଭାଇଙ୍କ ଦେଖା ହେଇଗଲେ। ଭାଇଙ୍କି ସେଦିନ ଭିଡ଼ିଓଟା କରିପାରିନଥିଲି କାଲି, ଆଜି ପଚାରି ଦେଇକି ଆଇଲି ଭାଇଙ୍କି। ସିଏ କହିଲେ ଯେ ଭାଇ ଦେଖ, ରାସ୍ତାରେ ବୁଲୁଥିଲା କୁକୁର, ମୁଁ ଦେଖିଲି କୁକୁର ଦେଖିଲି, ଗାଁ ଘର ଫର କିଛି ଦେଖିଲି ନାହିଁ। କୁକୁରଟା ମୁଁ କହିଲି କିଏ ଛାଡ଼ି ଦେଇ ପଳେଇଛି, ଛାଡ଼ି ଦେଇ ପଳେଇଛି, ତଥାପି ବୁଝିଥାନ୍ତ। ଆଉ ମୁଁ କହିଲି ଛାଡ଼ି ଦେଇ ପଳେଇଛି, ଭଲ କୁକୁରଟା ନେଇକି ପଳେଇଲି। ମୁଁ କହିଲି କୁକୁରଟା ଖାଇଲାନି 3 ଦିନ, ଏଇଟା ମତେ ଦେଖି ଡରୁଛି। କହିଲେ ଭାଇ, କହିଲେ ଭାଇ ମତେ ଚୋର ଫୋର ଭାବିବେ, ମୁଁ ମୋ କାମରେ ଯାଉଛି, ଡ୍ୟୁଟିରେ ଯାଉଛି, ମୁଁ ଆଇଲା ବେଳକୁ କୁକୁର ବୁଲୁଥିଲା। ମୁଁ ବ୍ୟାଙ୍କ ଯାଇଥିଲି ପଇସା ଉଠେଇବାକୁ, ମୁଁ ବ୍ୟାଙ୍କ ଗୋଟେ ପଇସା ଦେଇକି ଘରେ ଦେଇକି ବୋଉକୁ ଦେଇକି ଯାଇଥାନ୍ତି ତାଙ୍କ ମେଡ଼ିକାଲ କେସ୍। ଆଉ ଯୋଗକୁ କୁକୁର ଦେଖିଲେ ନେଇଯାଇଛନ୍ତି, ଖୁସି ଦେଖି ନେଇଯାଇଛନ୍ତି। କହିଲେ ଆମେ ବି ରଖିପାରିନଥାନ୍ତୁ, ଦେଖିଲୁ ଗୋଟେ ଖୁସି ଲାଗିଲା, ନେଇକି ପଳେଇଲି। ମୁଁ ତାଙ୍କୁ କହିଲି ଏଇଟା କୁକୁରଟା 3 ଦିନ ହେଲାଣି ଖାଉନି, କୁକୁରଟା ପୁରା ଡରିଗଲାଣି, ଆଉ ଡରୁଛି ଏକା 3 ଦିନ ଖଣ୍ଡେ ଡରୁଛି। କିନ୍ତୁ ଏଇଆ ରୁମ ଝଡ଼ିଯିବ ଆର, ତାକୁ ଟିକେ ଝଡ଼ି ଯାଇଛି। ଚୁଇଁ ଆଇଲୁ, ଚୁଇଁ ବୁଲିଯିବୁ ଆଇଲୁ ଲୋ। ଆଜି ଚୁଇଁକି ଭିଡ଼ିଓ ଦେଖ। ଚୁଇଁ କୁଆଡ଼େ ପଳେଇଥିଲୁ ଲୋ ମୋ ବାବା? ଆଇଲୁ ଆଇଲୁ ମୋ ବାବା ଆଇଲୁ, ଉଲୁ ବୁଲିଯିବା। ଆଉ ତୁ ବାହାରକୁ ଯିବୁନି ହେଲା। ତୁ କାଇଁ ଯାଇଥିଲୁ, କାଇଁ ଆଜି ହଇରାଣ ହେଲୁ କାଇଁ କହ। ଏଇ କଣ ବୁଝ ବାନ୍ତି କରି ପକେଇଲୁଣି ସେଠି ତୁ। ଚୁଇଁ ବାହାରକୁ ପଳେଇଛି, ରାଗିକି ମୋ ସାଙ୍ଗେ ସେ କଥାବାର୍ତ୍ତା କରୁନା, ଯେମିତି ଖାଇବା ପିଇବା ବନ୍ଦ, ରାଗିକି ଯେମିତି ଖାଇବା ପିଇବା। ଏ ଶୋନି ଶୋନି ଶୋନି, ଏଟା ଅଳସୁଆଟା ଶୋଇ ପଡ଼ିବ।
ମାନେ ଏମିତି ଗୁଳୁଗୁଳି ହଉଛି, ଆଉ ଟିକେ କାମ କରିବ ଗାଧେଇ ପଡ଼ିବ। ମୁଁ ଗାଧେଇ ପଡ଼ିଲାନି। ପବନ କାଇଁ? ଓ ହେଇଲୋ ହେଇଲୋ, ମୋ ଚୁଇଁ ବି କୁଣ୍ଡେଇ ହେବ କହୁଛି। ଆଉ ତୁ ଆ, କୁଣ୍ଡେଇ ଦବା ତୋର। ଦେଖିକି ତାକୁ ବହୁତ ଖୁସି ହେଇଗଲି, ମନ ଦୁଃଖ କଲି, ମୋ ଧନଟା ପଳେଇଲା। କଣ ବାବା, ତତେ ମୁଁ ଆଉ ଛାଡ଼ିକିନି ଯିବି ହେଲା? ନାଇଁ ବା, ତୁ କୁଆଡ଼େ ଯିବୁନି। ତତେ କିଏ ନବ ଆଉ ଦେଖିବା ତ, ମୁଁ ଦେଖିବି ତ ଆଉ କିଏ ତୋ ଦେହରେ ହାତ ମାରିବ। ହଁ, ମାନେ ସିଏ ମୋ ପାଖରେ ରହିଗଲାଣି ନା, ଚଳିଗଲାଣି। ଗୋଟେ ମାଲିକ ପାଖରୁ ଆଇଛି ମୋ ପାଖକୁ, ସେ ମାଲିକକୁ ଯାହାହେଲେ ଆମ ଘରେ ଝୁରି ନଥିବ। ମୋ ପାଖକୁ ଆଇଲା ବେଳକୁ ସେ ମତେ ବୋଧେ ତାଙ୍କ ଘରେ ଝୁରିଛି ହେଲା, ଝୁରିଛି। ସେ ବୋବା ବି କଲା, ବହୁତ କିଛି ହେଲା। ସେ ତାପରେ ସେ ଖାଇଲାନି ବହୁତ। ସେ ମାଲିକ ଲୋକ ବି କହିଲା ସେ ଜମା ଖାଇଲାନି। କହିଲେ ଭାଇ ମୁଁ ତ ନେଇଯାଇଛି, ମୁଁ ବ୍ୟାଙ୍କ ଯାଇଥିଲି, ମୋ ଦୋଷ କ'ଣ? ତମେ ମତେ ଭିଡ଼ିଓରେ ଆଣନି। ମୁଁ କହିଲି ଭାଇ ତମେ ଭିଡ଼ିଓ ନ ଆଣିଲେ ଲୋକ ଜାଣିବେ କେମିତି? ତମେ ଭିଡ଼ିଓରେ ଆସ, ତମେ କହିବାକୁ ପଡ଼ିବ, ନହେଲେ କେମିତି ହବ? ତମେ ନ କହିଲେ କିଛି ହବନି, ଲୋକ ଜାଣିବେନି, ଲୋକ ଭାବିବେ ମିଛରେ କହୁଛି। ତମେ ଆସିବାକୁ ପଡ଼ିବ ନା। ଏ ଲକେଇ ବିଲେଇକି ଅନେଇଛି କାମୁଡ଼ିବ ବୋଲି ହେଲା। ମୁଁ କହିଲି ନାଇଁ, ତମେ ଆସିକି କହି କୁହ ପଛେ ମୁଁ ତମ ମୁହଁଟା ବ୍ଲର କରିବି, କ'ଣ କରିବି ନା ବ୍ଲର କ'ଣ ସିଏ ଜାଣିପାରିଲେନି। ସିଏ ଆ ଭିତରେ କ'ଣ ଜାଣିବେ ଭିଡ଼ିଓ ବିଷୟରେ? ସେ କହିଲେ ନାଇଁ ମୁଁ ଭାଇ ମୁଁ ଚାକିରି କରୁଛି, କୋଉଠି କ'ଣ ହବ, ମତେ ତମ କିଏ ଦେଖିବେ, ମତେ ବାଡ଼ିଆ ବାଡ଼ି କରିବେ ସେଠି। ତମ ପିଲା ଆସି ମତେ 6 7 ଜଣ, 6 7 ଜଣ ମତେ ଆଜି ଶୋଧାଶୋଧି କଲେ। ମୁଁ କହିଲି ଆଉ କରିବେନି, ମୁଁ କହିଦେଇଛି, ଆଉ କେହି କିଛି କରିବେନି। ସିଏ ତ ସଇଲା ସଇଲା, ଯୋଉଟା ଗଲା ଗଲା, ଯାହା ମୋ କୁକୁର ମୋ ପାଖକୁ ପଳେଇଲା, ଆଉ କିଛି ନାହିଁ, ସେ ମ୍ୟାଟର କ୍ଲୋଜ। ଆଉ ତାଙ୍କୁ ମନା କରିଦେଲି, ମୁଁ କହିଲି ନାଇଁ ମୋ କୁକୁରଙ୍କୁ ଆଉ ନବନି। ଚୁଇଁ କହିଲା ମତେ କୁଣ୍ଡେଇ ଦିଅ ହେଲା। ଚୁଇଁ ଆସିକି ଖାଇଲାନି, କାଲିଠୁ ଆଜି ଯାଏଁ ଖାଇନଥିଲା, ଆଜି ଖରାବେଳେ ଜାଣ ସେ ଖାଇଲା ହେଲା। ଚୁଇଁଟା ମୋ ଧନଟା, ମୋ ଗେଲୁଟା। ହଁ ବା ତୁଇ ମୋ ଗେଲୁ। କୁଣ୍ଡେଇ ଦେଲେ ତୋର ବା ରୁମ ସୁନ୍ ସୁନ୍ କରିବ। ତୋ ରୁମ ତ ପୁରା ସୁଲୁସୁଲିଆ ରୁମ, ଟାଇଗରଠୁ ତୋ ରୁମଟା ଅଧିକା। ବେଶୀ କୁଣ୍ଡେଇଲେ ସେମିତି ରୁମ ବାହାରୁଛି ମୋ ଧନର। ର ର ର, ଶୋନି, ଇଏ ବା ଶୋଇପଡ଼ିବ, ଟୁପକିନି ଶୋଇପଡ଼ିବ, ଟୁପକିନି ଶୋଇପଡ଼ିବ। ମୋ ଚୁଇଁ କାହାକୁ ପସନ୍ଦ କମେଣ୍ଟ କରିବ, ଚୁଇଁ କାହାକୁ ପସନ୍ଦ? ଚୁଇଁ ମାଲିକ କାଲି କୁକୁର ଆସିଲା ପରେ ମତେ ଫୋନ କରିଥିଲେ, କହିଲେ ଭାଇ କୁକୁର ତମେ ରଖିପାରୁନ, ମତେ ଦେଇଦିଅ ମୋ କୁକୁର ହେଲା। ମୁଁ କହିଲି ଭାଇ କୁକୁର ରଖିପାରୁନି କଣ, କୁକୁରଟା ପଳେଇଥିଲା, ରଖିପାରୁନି, ଇଏ କରା କେମିତି ଅଛନ୍ତି? ତାପରୁ ସେ କହିଲେ ଚୁଇଁଟା ମୋର ହଜିଯାଇଛି, ଏଇଟା କିଏ ନେଇଥାନ୍ତା, ମୁଁ ତାକୁ ଆଉ ଦେଖିପାରିନଥାନ୍ତି। ମୁଁ ନାଇଁ, ସେ ଭୁଲ କେବେ ହେଇନଥାନ୍ତା। ଆମ ଏଠି ବି ଏତେ ସାହସ କରିବେନି କେହି ନେଇକି ଯାଇକି ରଖିଦେବେ ତାଙ୍କ ଘରେ, କେମିତି ସାହସ ହବନି କାହାର ନା। ଚୁଇଁ ଚୁଇଁକି କିଏ ରଖିବ? ଇଏ କଣ ହେଇଗଲା ବିଲେଇ ଛୁଆ, ଘର ଭିତରେ ମେଉ ମେଉ ହବ, ସାଉଣ୍ଡ ହବନି? ବା କୁକୁର ତମେ ରଖିବ ମାନେ ଭୁକିବେ। ଆଉ ଏପଟେ କାଳେ ଛୁଆ ତ ନାହିଁ ଆ ପେଟରେ, କହି ହଉନି, ଗ୍ୟାରେଣ୍ଟି ଦେଇପାରୁନି, କାରଣ ଆଙ୍କ ପେଟ ଛୋଟିଆ ଛୋଟିଆ ପେଟ ନା, ତା ତେର ପଶି ଯାଉଛି ପାନିଆରେ ହେଇଗଲା। ମୋ ବାବା ରେଡି ହେଇଗଲା। ପେଟ ରୁମ ତଳକୁ ହେଇଯିବ। ଚୁଇଁ ମୋର ପୁରା ସାଇନିଂ କଲେ। ଚାଲ ଯିଆ, ଚାଲ। ସିଏ ଆଉ ମତେ ଛାଡ଼ିକି କୁଆଡ଼େ ଯାଉନି। ମୁଁ ଧର ଏଇକା ଉପରକୁ ଯାଉଛି, ସିଏ ମୋ ସାଙ୍ଗରେ ଉପରକୁ ଯାଉଛି। ମୁଁ ତଳକୁ ଯାଉଛି, ମୋ ତଳକୁ ଯାଉଛି। ମୁଁ ଚାଲି ଚାଲି ଯୁଆଡ଼େ ଯାଉଛି, ମୁଁ ପଛେ ପଛେ ଚାଲି ଚାଲି ଯାଉଛି। ମତେ ଛାଡୁନାହିଁ, କାଳେ ମତେ କୁଆଡ଼େ ଦେଇଦେବ କି, ଡରି ଯାଇଛି ମୋ ଧନ, ଡରି ଯାଇଛି ମୋ ଗେଲୁ, ଡରି ଯାଇଛି। ହାଇ କରିଦେ, ହାଇ କରିଦେ, ମୋ ଫ୍ୟାନ୍ସ ମାନଙ୍କୁ ହାଇ କରିଦେ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ ହାଇ। ଗେଣ୍ଡା ହେଲା। ଆ ଦେହରେ ଘାସ ମରା ହେଇନି, ନୂଆଟା ହେଇଥିଲା, ନୂଆଟା ହେଇଥିଲା, ସ୍ପ୍ରେ ମରା ହେଇନି, ସେଇଥିପାଇଁ ଆଜି କୋକ ଦେହରେ ମରା ହବ। ଚୁଇଁ ତାର ଖାଲି ଡେଉଁ। ଚୁଇଁ ଦେଖିଲା ମୋ ପଛ ଜମା ଛାଡୁନି, ମୁଁ ଯୁଆଡ଼େ ସେ ମୋ ପଛ ପଛ ଯାଉଛି, ଯୁଆଡ଼େ ଡରି ଯାଇଛି ପୁରା। ଆ ଦେହରେ କୋକ ଦେହରେ ମରା ହବ ସ୍ପ୍ରେଟା। କୋକ ଜାଣିଗଲାଣି, କୋକ ଜମା କୁକୁରଙ୍କ ପାଖକୁ ଆସିବନି, ମାନେ ଏପଟେ ଟାଇଗର ଶୋଇଛି, ତାଙ୍କ ପାଖକୁ ଜମା ଆସିବନି। ତାକୁ ଏ କୋକ ଏଇ ଏଠିକା ପଳଉଛି ଘର ଭିତରକୁ। ତାକୁ କଣ କହିଲ, ଅସନା ମସନା କିଏ ମୁତି ଦେଇଥିବ, ସେ ମୁତ ଜାଗାକୁ ସେ ଯିବନି। ସେ ମହାସୁକୁମାରିଆ ଜନ୍ତୁ, ଜମା ବସିବନି, ମହାଗାଲୁଆ। ବସ ଏଠି, ବସ ଏଠି। ତୁ ହଉଛୁ ପରମ ଗାଲୁଆ। ହେ କୋକ, ଏଠିକା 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 ଆଗକୁ ବସ ଏଠି, ବସ ଏଠି, ସିଟ୍ ସିଟ୍, ହଟ୍, ବସ ଏଠି। ରୋଲ କଲା। ବସୁନୁ। ଆରେ ଚିପିବାକୁ ପଡିବ ଏମିତିଆ, ଏ ନ କଲେ ସିଏ ପ୍ରେସର ଦବନି। ଏଇରେ ବା, ଇଏ ତ ବଢିଆ ହଉଛି। ବସ ଏଠି। ଇଏ ଇଏ ବଢିଆ ହଉଛି। ଏ କୁକୁର ଏମିତି କାହିଁ ହେଇଛି ମୁଁ ଜାଣିନି, କିନ୍ତୁ କୁଣ୍ଡେଇ ହଉଛି ପ୍ରବଳ ଜୋରେ। କୁକୁର ଇନଫେକ୍ସନ ହେଇଥିବ। ଏଇଟା ଲିମ୍ବ ଛେଲାଟା। ଯାହା ହଉ, ଜଣେ ଭାଇ ଡିଏମ୍ କରିଥିଲେ ବୋଲି ମୁଁ ଏଇଟା ତାଙ୍କ ଇଏ ପାଇଁ ମୁଁ ମାରୁଛି। ଏଇଟା ବଢିଆ କାମ ଦଉଛି। କୁକୁର ପୁରା ଛାନିଆ ହେଇଗଲାଣି। ଏଠିକା ଚାଲ, ଏ ଉପରକୁ ଆ, ଚେୟାରକୁ ଆ, ଏଠିକା ଏଠିକା, ନେ ନେ ନେ, ଏ ନେ, ଏ ନେ, ଏଠିକା ଚେୟାର ଉପରକୁ ଆ। ଏଠି ବସ, ବସ ଏଠି, ବସ ବସ ସେଠି ବସ। ଯେମିତି ଯାହା କରି ମାରିବା କଥା ତା ଦେହରେ। ସେତିକି ଥାଉ, ବେଶୀ ହେଇଗଲାଣି ବେଶୀ, କାହିଁକି ନା ତା ଓଦା ହେଇଗଲାଣି ପୁରା। ଆଉ ଗୋଟେ ସେଠି ଶୋଇଛି, ତା ପ୍ରାଣ ଅଧା ଶୁଖିଗଲାଣି। ଲକି, ଲକି, ଏଠିକି ଆଇଲୁ, ଏଠିକି। ଲକିର ପିଠି ରୁମରେ କୁଣ୍ଡେଇ ହଉଛି। ଲକି, ଏଠିକି ଆଇଲୁ। ଏଇ ଦେଖ ଏଠି। ନା ପାଇଲା। ଲକି ଦେହରେ ବେଶୀ ମରା ହବନି, ଖାଲି ଅଳ୍ପ ଟିକେ ମରା ହେଲା। କାଳେ ପ୍ରେଗନେଣ୍ଟ ଥିବ କଣ ଥିବ ନା, କୁଣ୍ଡେଇ ହଉଛି, କୁଣ୍ଡେଇ ହେଲେ ଭଲ ନୁହଁ। ସେଠି କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଭାଇମାନେ, ଯଦି ଭିଡ଼ିଓଟା କିଛି ଖରାପ ହେଇଛି, ଖରାପ କଥା କମେଣ୍ଟଟା ଦେଇଦେବ ଯେ ଭାଇ ଏଇଆ ଏଇଆ ଖରାପ ହେଇଛି। ଭିଡ଼ିଓଟା ଶୋଧାଶୋଧି କରନି, ଭଲ ଲାଗୁନି। ମାଆକୁ ନେଇକି ବି ଶୋଧାଶୋଧି କରନି, ମୋତେ ସେଇଟା ବହୁତ ଖରାପ ଲାଗେ। ମୋତେ କ'ଣ, ମୁଁ ଏଇଟା ତମକୁ ସେଥିରେ ତମକୁ ଖରାପ ଲାଗିବନି? ସେଇଟା ବହୁତ ଖରାପ ହୁଏ। ଆମର କ'ଣ ଦେଖ, ଭିଡ଼ିଓଟା ଆମେ କରୁଛେ ଗୋଟେ ସ୍ୱାଭାବିକତା କରୁଛୁ। ଯଦି ତମକୁ ଭଲ ଲାଗୁଛି ଭିଡ଼ିଓଟାକୁ ଦେଖ, ଲାଇକ୍ ସେୟାର କମେଣ୍ଟ କର, ଆଉ ନ ଭଲ ଲାଗୁଛି ଦେଖନି। ରଖୁଛି, ଜୟ ଜଗନ୍ନାଥ। ଇଏ ବଢ଼ିଆ ମାଛ, ମାଛ ମୁହଁଟା ଚାହିଁବା କଥା, ସେଥିପାଇଁ ମୁଁ ରଖିଛି। ମୁଁ ତା ଭିତରେ କିଛିଟା ଆଡ଼୍ କରିନି, କିଛିଟା ଆଡ଼୍ କରିବା। ଛୋଟ ଟେବୁଲଟା କରିକି ତା ଦେହରେ ଆଡ଼୍ କରିବା। ଛୋଟ ଟେବୁଲଟା ହେଲେ ଏଇଠି ରଖିବା। ମୁଁ ଅନ୍ଧାର କରିଦେଇଛି ଘର ଭିତରଟାକୁ, କାରଣ ଆମର କବାଟଟା ଆଉ ଯା ହୁଏ ନା, ଆଉ ଯାହା ହେଲେ ରକି ଫିଟିବ ଏଇକା, ଘର ଭିତରେ ସବୁ ଯାକ ଫିଟା ବୁଲିବେ। ତଥାପି ଦେଖନ୍ତୁ, ଦେଖନ୍ତୁ, ଟାଇଗର ଅଛି ଫିଟା, କୋକୋ ଫିଟା ଅଛି, ସେପଟେ ଦେଖ ଲକି ଫିଟା ଅଛି। କେବଳ ରକି ଫିଟିବ, କେବଳ ରକି ଫିଟିବ। ଆଉ ଚୁଇଁକି କ'ଣ ସେ ଖାଇବାକୁ ଦେଇଛନ୍ତି, ଚୁଇଁ ଖାଉନାହିଁ। ଆଜି ରାତିରେ ସେ ଜମା ଖାଇଲାନି। ତାପରେ ଆଇଁଷ ଟିକେ ଚକଟିଛି ବି ଖାଇନି, କି ଜାଣେ ରାଗିଛି କ'ଣ। ମୁଁ ତାକୁ ଆଉ ପାଖରେ ନ ରଖି ତାକୁ ସେଇ ଘର ଭିତରେ ରଖିଛି। ତା ଖାଇବା ସେଇଠି ଦେଖାଯାଉଥିବ, ସେଇଠି ଦେଖ ନାଲିଆଟରେ ଯାରେ ଭିତରେ ହେଲା, ସେ ଖାଇନାହିଁ। ମୁଁ କବାଟ ଫିଟେଇ ମାନେ ଦୌଡ଼ିକି ପଳେଇ ଆସିବ, ସେଥିପାଇଁ କବାଟ ଫିଟେଇନି। ଟାଇଗରକୁ ଖାଲି ଫିଟେଇକି ଆଣିକି ଆସିବି, ଆଉ ଟିକେ ଯାଉ ନେଇକି ଆସିବି ଟାଇଗରକୁ। ଟାଇଗର ଫିଟା ରହିବ, କବାଟ ଖାଲି ଆଉ ଯାହା ହବ କି କବାଟ ଫିଟେଇବ, ସବୁ ଦୌଡ଼ିବେ। ଟାଇଗର ଟାଇ ଟିକେ ଫିଟା ବୁଲୁଛି, ଟାଇଗର ଟିକେ ଫିଟା ବୁଲୁଛି। କାହିଁକି ଟାଇ ଆଇଲୁ ଏଠିକି ଆଇଲୁ, ଦେଖିବ ଷ୍ଟପ୍ ହେଇଯାଉଛି। ଟାଇ ବେକରେ ଗୋଟେ ନୂଆ ବେଲ୍ଟ ଲାଗିଗଲା, ଗୋଟେ ବେଲ୍ଟ ଛିଣ୍ଡେଇ ଦେଲା, ସେଥିପାଇଁ ଆଉ ଗୋଟେ ବେଲ୍ଟ ଲାଗିଗଲା ତା ଦେହରେ। ଏଇଟା ବଡ଼ ବେଲ୍ଟଟା, ଏଇଟା ଛିଣ୍ଡେଇ ପାରିବନି ତଥାପି। ଏ ଯେଉଁ ଲକ୍ ଲାଗିନି, ଏଇଟା ବେଲ୍ଟ ଭିତରେ ପଇଛି ହେଲା। ମୁଁ ଆଉ ଗୋଟେ ଆଣିବି, ପୁରା ଏପଟେ ବୁଲେଇକି ଏମିତି ଧରିବ ଯେମିତି ବେଲ୍ଟଟା, ଗୋଟେ ରଡ଼୍ଟା କରିଦେବି, ତା ଭିତରେ ପୁରେଇଦେବି। ଦେଖିବା କ'ଣ କରିବା। ଗାଡ଼ି ଫାଡ଼ି ତ ସବୁ ଉପରେ ଉଠିଗଲା, ଆଉ ଗୋଟେ ତ ଦେଖିଲ ଗୋଟେ ପଇସା ଭିତରେ, ଆଉ ସବୁ ଯାକ ବାହାରେ ଏଇଠି ବଇଛନ୍ତି। ନାଇଁ, ମୁଁ ଆଉ ଉପରେ ଚଢ଼ିକି ତମକୁ ଦେଖାଉଛି। ଗୋଟେ ତା ଭିତରେ ଅଛି, ଅଣ୍ଡା ଦେଲାଣି। ଗୋଟେ ଚଢ଼େଇ ଅଣ୍ଡା ଦେଇଛି। ଟାଇଗର ଖାଇବ ଅଣ୍ଡା? ଟାଇଗର ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ ଯଦି କହୁନୁ। ତୁ ଆଜି ଫିଟା ବୁଲୁଛୁ, ତତେ ଭଲ ଲାଗୁଛି ନା ଭଲ ଲାଗୁନି? ଟାଇଗର, ଟାଇଗର, ଟାଇଗର ଫିଟା ବୁଲୁଛି ଆଜି, ତା ମନ ପୁରା ଖୁଣ୍ଡେ ମନ। ଟାଇଗର ରାସ୍ତାକୁ ଗଲେ ଦେଖିବା କେତେ ବାଟ ଯାଉଛୁ। ଯା ଯା ବୁଲିବୁ ଯା, ଯାହା କହିଲା ବେଳକୁ ମାଡ଼ି ଯାଉଛି ବା। ଏଇ ରିଟର୍ନ ଗିୟର ମାର ପଛୁଆ। ଏ ଟାଇଗର, ଏଇ ଇଆଡ଼ା ରାସ୍ତାକୁ କାହିଁ ଯାଉଛୁ?
ତୋର ଅଭ୍ୟାସ ହେଇଯିବ ରାସ୍ତାକୁ ଯିବା। ଇଆଡ଼ା ଟାଇଗର, କମ୍ here tiger. Tiger ରାସ୍ତାକୁ ଗଲେ କିଛି ନାହିଁ ଯେ, ଅଭ୍ୟାସଟା ରହିଯିବ, କାହାକୁ ଗୋଡ଼ାଗୋଡ଼ି କରିବ ଅଭ୍ୟାସ। ମୋତେ ଡର ମାଡ଼ୁଛି ନବାକୁ, କିନ୍ତୁ ସାହସରେ ନେଇକି ଯିବି ବୋଲି ଏଇ ଏଠିକା ନା, ମୋତେ ଡର ମାଡ଼ୁଛି। କାହିଁ କହିଲ, ଇଏ ଜମା ଶୁଣେନି। ମୁଁ ଏଠି ରହିକି ଭିତରେ ଡାକି ଦେଉଛି, ପଳେଇ ଯାଉଛି। ରାତିଟା ନା, ଗାଡ଼ି ଫାଡ଼ି ସବୁ ଉପରେ ଉଠିଲାଣି, ଆଉ କାହିଁ ରିକ୍ସ ନେବି। ଏଇ ଏଇ ଆଜି ପଳେଇ ଯାଉଛି ସିଏ ଜମା। ତା ସାଙ୍ଗେ ମୁଁ ରିକ୍ସ ନେବାକୁ ଚାହୁଁନି। ଅଣ୍ଡିରା ମୁଣ୍ଡ ପୁରା ପାଗଳା, ଇଏ ଫିମେଲ ନୁହଁ, ସେ କହିଲେ ଶୁଣିବି। ଏଟା ଜମା ଶୁଣିବନି ବା, ଶୁଣିବନି କ'ଣ? କାହିଁ ଶୁଣିବନି ନା? ଚାରିଥର, ତିନିଥର ବି ନୁହଁ, ଚାରିଥର ସେ ଛିଣ୍ଡିକି, ବେଲ୍ଟ ଛିଣ୍ଡିକି ଯାଇ ପଳେଇଲାଣି ବାହାରକୁ। ମୁଁ ଗାଡ଼ି ନେଇକି ଯିବି, ତାକୁ ଧରିବି। ମାନେ ବେଳା ଭଲ ସେ କାହାକୁ କାମୁଡ଼ୁନି। ମାନେ ଏତେ ରିକ୍ସରେ ସେ ଯାଇଛି, ମୁଁ ଡରି ଡରି ଛାନିଆ। କିନ୍ତୁ ସେ ନ ଯାଉ ଭଲ। କାରଣ କାଳି ଶୋଇଛନ୍ତି ଦେଖ, କାଳି ପୁରା ଶୋଇ ପଡ଼ିଛନ୍ତି। କାଳି ଶୋଇଛନ୍ତି, ନାଣ୍ଡିକି ଦେଖିବ। ଇଲୋ ହେଇଲୋ, ମୋ ନାଣ୍ଡୁ ବି ଶୋଇ ପଡ଼ିଛି। ନାଣ୍ଡୁ ଶୋଇଛି, କାଳି ଶୋଇଛି। ତା ଭିତରେ ଧୂପକାଠି ଲାଗିଥିଲା ବୋଲି ମଶା ସବୁ ବାହାରେ ବୁଲୁଛନ୍ତି। ଆମ ଜେଜେକୁ ଦେଖ, ଏଠି ଟାଇଗର କୁଆଡ଼େ ଗଲା? ଆଜିଆ ବ୍ଲର ହେଇଯାଉଛି କ'ଣ?